ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ, ଆମ ଗାଁ ପାଖରେ ଗୋଟେ ଫୁଟବଲ୍ ଖେଳ ହେଉଛି ଆଉ ଜାଗାର ନାଁଟା ହେଲା ସଲରାପଦା। ତ ଆଜି ଗୋଟେ ଭଲ ପ୍ରୋଗ୍ରାମ୍ ବି ଅଛି, ସୁର ରାଉତ ଆସୁଛନ୍ତି ଆଉ କେତେ କ'ଣ ଭିଡ଼ ରହୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଫୁଟବଲ୍ ଖେଳ ଫାଇନାଲ୍ ବି ହେଉଛି। ଆଉ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଜାଗାର ଟିକେ ଭିଉଟା। ଆମେ ସର୍ଟସାର୍ଟ ରାସ୍ତାରେ ଯାଉଛୁ, କେନାଲ ରାସ୍ତାରେ। ଆଉ ଚାଲନ୍ତୁ, ମୁଁ ସେଠି ଦେଖାଉଛି, ଭିଡ଼ିଓଟା ପୁରା ଦେଖ।
ଏବଂ ଅନୁରୋଧ କରିବା ପାଇଁ ଚାହିଁବୁ, ଦୁଇ ଟିମ୍ ଆପଣ ଯଦି ଦୁଇ ଟିମ୍ ଖେଳିବା ପାଇଁ ଇଚ୍ଛୁକ ଅଛନ୍ତି,
ସାଙ୍ଗମାନେ ଦେଖନ୍ତୁ, ଖେଳ ଚାଲିଛି, ଆମେ ପହଞ୍ଚିଲେ, କେତେ ଭିଡ଼ ଦେଖନ୍ତୁ।
ଅଭାବ ଦୃଷ୍ଟିରୁ ଆମେମାନେ ଚେଷ୍ଟା
ଆଉ ସୁର ରାଉତ ବୋଧେ ଆସିନି, ଦେଖାଉଛି ବାଇକ୍ କୋଉ ପଟେ ରଖବା।
ଆପଣ ଯଦି ବିଳମ୍ବ କରିବେ ଅନେକ କିଛି ଚଲା ଟିମ୍ और सीधा टारगेट लगे की ଚେଷ୍ଟା लगता है ବଲ୍ मतलब ବଲ୍ ଚଲା କନା सीधा ଗୋଲକିପର ତିଡ଼ିରେ। আর ମିର୍ଜା ନିତ ବଲ୍ ଚଲା କନା ବିଲକୁଲ ଟିମ୍ କୁଲ की हुई कना ସରକ ଏଫସି ଟିମ୍ ଏବଂ ନିତାବି ଶ୍ରୀ ଆଡମ ସେ ବଲ୍ ଚଲା କନା ଟିମ୍ ସରକ ଏଫସି ତୟାର ଫାଇଭ मतलब सुवाणी का शूटिंग हुआ कना मतलब तारपल की जैसी थर्ड प्राइज और फोर्थ प्राइज लगे बारी टीम की कुरुमुटु किने मतलब ताबिल श्री आडम से बॉल सुवाणी का टीम में ना और सरक एफसी और सीधा राइट हैंड लगी तो राइट फिंगर लगी तो बॉल की रिलीज।
ବହୁତ। ମାଡ଼ି ଚାଲ।
ସର୍କଲ ମଧ୍ୟରେ ଉପସ୍ଥିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ସହିତ ଶୁଭେଚ୍ଛା ନିଶ୍ଚିତ ଭାବରେ ଅର୍ପଣ କରିବା ପାଇଁ ଚାହିଁବୁ ଏବଂ ଏ ଦୁଇ ଟିମ୍ ପଡ଼ିଆର ପାର୍ଶ୍ୱ ମଧ୍ୟରେ।
ସାଙ୍ଗମାନେ, ଏବେ ଫାଇନାଲ ଖେଳ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସୁର ରାଉତ ଏବେ ଉଦ୍ଘାଟନ କଲେ। ଆଉ ଭିଡ଼ିଓଟା ପୁରା ଦେଖୁଥିବେ, କେତେ ଭିଡ଼ ଦେଖନ୍ତୁ। ଏଟା ଷ୍ଟେଜଟା ଚାରିପଟେ ଦେଖାଉଛି। ସାଙ୍ଗମାନେ, ଏବେ ଫାଇନାଲ ଖେଳ ଷ୍ଟାର୍ଟ ହେଇଗଲା।
ଅନୁରୋଧ କରିବା ପାଇଁ ଚାହିଁବୁ ଆମ ମଞ୍ଚ ସମ୍ମୁଖରେ ଯେଉଁ ଦର୍ଶକ ବନ୍ଧୁ, ଭାଷା ଯଦି ଆପଣଙ୍କର କର୍ଣ୍ଣକୁ ସ୍ପର୍ଶ କରୁଅଛି, ଆପଣଙ୍କୁ ବାରମ୍ବାର ସୂଚନା ଦେବାଟା ଠିକ ଲାଗୁନାହିଁ ଆମମାନଙ୍କୁ, କାରଣ ଆପଣମାନେ ଅନେକ ଶିକ୍ଷିତ। ଆପଣମାନଙ୍କୁ ଆମେ ବାରମ୍ବାର କହିବାଟା ଠିକ ଲାଗୁନାହିଁ। ଆପଣ ମୁଖ୍ୟ ମଞ୍ଚ ଦୟାପୂର୍ବକ ଖାଲି କରିବା ପାଇଁ ଚେଷ୍ଟା କରିବେ। ଏବଂ ଯେହେତୁ ଆଜି ହେଉଛି ଚୂଡ଼ାନ୍ତ ଦିବସ, ଗ୍ରାଣ୍ଡ ଫିନାଲେ ଏବଂ ଏ ଗ୍ରାଣ୍ଡ ଫିନାଲେ ମଧ୍ୟରେ ଆପଣମାନଙ୍କୁ ଆମେ ବାରମ୍ବାର କହିବାଟା ଭଲ ଲାଗୁନାହିଁ ବନ୍ଧୁ।
ଜୋରସୋରରେ ଖେଳ ଚାଲିଛି, ଫାଇନାଲ ଖେଳ।
ଆପଣମାନେ ଉଭୟ ପାର୍ଶ୍ୱ ଖାଲି କରିବା ପାଇଁ ଚେଷ୍ଟା କରିବେ, କାରଣ ଅନେକ ଜନଗହଳି ଆଜି ଅନ୍ତିମ ଦିବସ ମଧ୍ୟରେ ରହିଛି। କିନ୍ତୁ ଆଶା କରୁଛୁ ଯେ ଆପଣମାନେ ଆମକୁ ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ମୁଖ୍ୟ ମଞ୍ଚକୁ ଖାଲି କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ। ଧନ୍ୟବାଦ।
ଏବେ ଗୋଲ ହେଇପାରେ, ଫାଙ୍କା ପୁରା ନା ଗଲି ପୁରା ଧରିଲା, ଟିକେ ସ୍ଲୋ କରିଦେଲା ମାରବାରେ, ସେଥିପାଇଁ ଗଲି ଧରି ପକେଇଲେ।
ଭଲ।
ଦେଖନ୍ତୁ ବଲଟା।
ଏବଂ ଅନୁରୋଧ କରିବା ପାଇଁ ଚାହିଁବୁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ, ଦୟାପୂର୍ବକ ଆପଣ ନିଜର ସାଇକେଲ, ମୋଟର ସାଇକେଲ ଏବଂ ଚାରିଚକିଆ ଯାନ ରୋଡ ଉପରେ ରଖିବେ ନାହିଁ। ବିଶେଷ ସୂଚନା ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ନିମନ୍ତେ, ନିଜର ସାଇକେଲ, ମୋଟର ସାଇକେଲ ଏବଂ ଚାରିଚକିଆ ଯାନ ରୋଡ ଉପରେ ରଖିବେ ନାହିଁ, କାରଣ ଆଜି ଅନ୍ତିମ ଦିବସ, ଏ 20ତମ ବାର୍ଷିକ ପାଦପେଣ୍ଡୁ ଟୁର୍ଣ୍ଣାମେଣ୍ଟ ଅନ୍ତିମ ଦିବସ ବା ଉଦଯାପନୀ ଦିବସ ସମାରୋହ।
ଏବେ ଗୋଲ ହେଇପାରେ। ଆଉଟ୍ ହେଇଗଲା ବଲ୍।
ଏକ ବିଶାଳ ପାଦପେଣ୍ଡୁ ଟୁର୍ଣ୍ଣାମେଣ୍ଟ ଆଜି ଅନ୍ତିମ ଦିବସ ମଧ୍ୟରେ ଅନେକ ଜନଗହଳି ହେବାର ସମ୍ଭାବନା ରହିଛି। ଏବଂ ଆପଣମାନଙ୍କୁ ଏତିକି ବିନମ୍ରତା ପୂର୍ବକ ସୂଚନା ରଖିବା ପାଇଁ ଚାହିଁବୁ, ନିଜର ସାଇକେଲ, ମୋଟର ସାଇକେଲ ରୋଡ ଉପରେ ରଖିବେ ନାହିଁ। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆମ ସହିତ ସାମିଲ ଅଛନ୍ତି, ନିଜର ସାଇକେଲ, ମୋଟର ସାଇକେଲ ନିଜ ନିଜ ଦାୟିତ୍ୱରେ ରଖିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ଗୋଲ ହେଇଗଲା, ଗୋଲ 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 ଗୋଲ! ଏବେ ଗୋଟେ ଗୋଲ ହେଇଗଲା।
और इसी के साथ ये पहला स्कोर देखने को मिला है टीम, और ये टीम है माथा खराब, और माथा खराब ने पहला स्कोर दागने में कामयाब। और जहां तक अगर बात किया जाए तो कहते हैं कि दिल तीर दिल के भी पार हो जाएगा और जख्म खुशबूदार भी हो जाएगा।
ମାଥା ଖରାପ ଟିମ୍ ଗୋଟେ ଗୋଲ ଦେଇଦେଲା।
पहले मुझसे दोस्ती तो कीजिए, धीरे धीरे ये प्यार भी बढ़ जाएगा। लेकिन इस दरमियान जहां तक बात किया जाए, गेंद को आगे बढ़ाने के प्रयास में है और टीम जो कि टीम गायत्री एफसी और कमबैक करने के लिए पूरी प्रयास में है टीम। और जिस प्रकार की अगर बात किया जाए, ये हाफ के मैच है और पहला हाफ को और इसी रूप से एक लीड के साथ टीम जो की है बिल्कुल माथा खराब है एक स्कोर के साथ है, एक मजबूत स्थिति पर है, कमबैक करने के लिए प्रयास में टीम और गायत्री एफसी राइट राइट और से अटैक करने के लिए इसी के साथ
ଗୋଲ, ଗୋଲ! ପୁରା କଣ୍ଟେଷ୍ଟ ଖେଳ ଚାଲିଛି।
कमबैक का मौका, लेकिन बातों बातों में साथ आके हमने जिक्र किया है कि ये स्कोर कमबैक हो सकता है।
ପୁରା ଦର୍ଶକ ପୁରା ଆନନ୍ଦରେ, ପୁରା ଖୁସିରେ ଖେଳ ଦେଖୁଛନ୍ତି। କଣ୍ଟେଷ୍ଟ ଖେଳ ପୁରା ଚାଲିଛି। ପୁରା କଣ୍ଟେଷ୍ଟ ଖେଳ ଚାଲିଛି ସାଙ୍ଗମାନେ, ସମାନ ସମାନ ସ୍ଥିତିରେ ଚାଲିଛି। ଆଉ ଥରେ ହେଇପାରେ ଗାୟତ୍ରୀ ସ୍ପୋର୍ଟ ଭର୍ସେସ୍ ମାଥା ଖରାପ। ଗୋଲ, ଗୋଲ, ଗୋଲ! ଏ ସାଙ୍ଗମାନେ, ବହୁତ ଆଶା ଥିଲା କିନ୍ତୁ ହେଇପାରିଲା ନାହିଁ। ପୁରା ଚାନ୍ସ ଥିଲା।
ଗୋଟେ ଗୋଲ ଥିଲା।
ଆଉ ଅଫର ଏମିତି ପାଇବେ ନା।
ଚାଲନ୍ତୁ ପୁନଶ୍ଚ ଇଏ ଅନ୍ତିମ ଦିବସର ଗ୍ରାଣ୍ଡ ଫିନାଲେ ମୁକାବିଲା ମଧ୍ୟର ପରିସର ମଧ୍ୟ ପଡ଼ିଆର ସେଣ୍ଟର ସର୍କଲ ମଧ୍ୟକୁ ଇତିମଧ୍ୟରେ ନିଜର ଲେଫ୍ଟ ୱିଙ୍ଗର ଉଦ୍ଦେଶ୍ୟରେ ବଲକୁ ରିଲିଜ କରାଯାଇଅଛି। ଆକର୍ଷଣୀୟ ଏ ମୁହୂର୍ତ୍ତ ମଧ୍ୟରେ ଉଭୟ ଟିମ୍ ଗୋଟିଏ ଗୋଟିଏ ସ୍କୋରର ସହିତ ଏକ ମଜବୁତ ସ୍ଥିତି ମଧ୍ୟରେ ରହିଅଛନ୍ତି ଏବଂ ରୁଣୁଝୁଣୁ ଇଏ ନିଶ୍ଚିତ ଭାବରେ ସମସ୍ତେ ନର୍ତ୍ତକୀ ମାନଙ୍କର ଭାଷାରେ କୁହନ୍ତି, ରୁଣୁଝୁଣୁ ତୋର ପାଦର ପାଉଁଜି ମତେ ତ ପାଗଳ କରିଛି। ଆଗକୁ ନେବା ପାଇଁ ଗାୟତ୍ରୀ ଅଛି, ଅତି ସୁନ୍ଦର ଭାବରେ ମୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିଅଛନ୍ତି। ଅତି କ୍ଷିପ୍ର ବେଗରେ ସିଧାସଳଖ ରାଇଟ୍ ୱିଙ୍ଗରକୁ ଦେବା ପାଇଁ ଚେଷ୍ଟା, କିନ୍ତୁ ସଫଳତା ପୂର୍ବକ ମିଳିପାରି ନାହିଁ। ଏବଂ ଇତିମଧ୍ୟରେ ପୁନଃ ବଲଟି ମାଥା ସିଧାସଳଖ ରାଇଟ୍ ୱିଙ୍ଗରକୁ ଦେବା ପାଇଁ ପ୍ରୟାସ, କିନ୍ତୁ ଇତିମଧ୍ୟରେ ସେଣ୍ଟର ସର୍କଲ ମଧ୍ୟରେ ବଲଟି ଅତି ଚତୁରତାର ସହିତ ଦି ଜଣ ଖେଳାଳିଙ୍କୁ ଅତି ଚମତ୍କାରର ସହିତ ଡ୍ରିବଲିଂ ଏବଂ ଅତି ସୁନ୍ଦର ଏକ ଡ୍ରିବଲିଂ ସହ ନିଜ ପାଖରେ ବଲକୁ ନେଇ ସାରିଅଛନ୍ତି ଏବଂ ଲେଫ୍ଟ ୱିଙ୍ଗର ଉଦ୍ଦେଶ୍ୟରେ ବଲଟି ଆଡ଼ି ନ ପାଏ ତାପରେ ପରେ ଆଗେ ଛୋଟା ବଲ ଆଡ଼ି ସତ ଦେଲା ବଲ ଚଲା କରା ସିଧା ଗୋଲ ଲାଇନ ଖରେ ସାରିଂ ପାସ୍ଟା କନ और मिटंग गोल किक रे मौका किंग टीम नितो किंग हुयो।
ସାଙ୍ଗମାନେ, ଏଗୁଡ଼ା ସବୁ ଟ୍ରଫି ଗୁଡ଼ା ଦେଖନ୍ତୁ। ପୁରା ଧୁମଧଡ଼କା ଖେଳ ଚାଲିଛି।
ମାର ବେ, ଖେଳ ଭଲ କରି ଖେଳ, ଯୁଦ୍ଧ ଚାଲିବ କିନ୍ତୁ ତୁମେ ଇଣ୍ଡିଆ।
ଗୋଟେ ଗୋଟେ ଦୁଇଟା ପାର୍ଟିରେ ଗୋଲ ହେଇଛି। ଏବେ ଗୋଟେ ଚାନ୍ସ ଅଛି। ଗୋଲ, ଫାଉଲ ହେଇଗଲା।
के नासिक क्रिया में गेंद और गेंद को हेडर के माध्यम से आगे बढ़ाने के लिए प्रयास, लेकिन इस दरमियान और पुनः मौका राइट विंगर के लिए, लेकिन शायद ये किस्मत की मेहरबानी नहीं और दो दो खिलाड़ी को पिटकाने के बाद पुनः ओपोनेंट टीम के पैरों में गेंद और गेंद को क्लियरेंस करने के लिए प्रयास है इस दरमियान, लेकिन लंबा करारा सिटी लो नंबर 12 की अगर बात किया जाए, फाउल और मिसकंडक्ट का इशारा सेंटर रेफरी मिस्टर चैतन पूर्ति के द्वारा और
ଏବେ ପେନାଲ୍ଟି ସୁଟ୍ ଆଉଟ୍ ଚାଲିଛି। ଖେଳରେ ସମାନ ସମାନ ରହିଲେ ପେନାଲ୍ଟିରେ କିଏ ୱିନିଂ କରିବ ଦେଖାଯାଉ।
ଭାବରେ ଅନେକ କିଛି ଅନେକ କିଛି ପ୍ରଶଂସା, ଫେଭରାଇଟ କିଛି ଭାଷା ରହିଛି, ସମସ୍ତେ ଜାଣନ୍ତି ଏବଂ ଯାହାଙ୍କର ପ୍ରତି ଭାଷା ସହିତ ସମସ୍ତଙ୍କର ମନର ସଂଯୋଗ ରହିଛି ଏବଂ ନିଶ୍ଚିତ
ଅପୂର୍ବ। ଏ ପିଲାମାନେ, ଅପୂର୍ବ। ଆପଣଙ୍କ ଏ ଅଞ୍ଚଳକୁ ଆଇଲେ ଛାତି ମନକୁ ଫୁଲିଯାଏ। ଆମେ ସେ ଧୂଆଁ, ସିମେଣ୍ଟ ଗରମ, ରଡ ତାତି, ସେ ଭୁବନେଶ୍ୱର ଯେତେବେଳେ ପଳେଇ ଆସୁ, ଓ ସେ ଜଙ୍ଗଲ ଦେଖି, ଏ ପବନ ଟାଣି, ଓ ବ୍ୟୁଟିଫୁଲ, ଚମତ୍କାର।
ସାଙ୍ଗମାନେ, ଏବେ ଖେଳ ସରିଗଲା ଆଉ ୱିନ୍ କଲା ମାଥା ଖରାପ ଟିମ୍ ଆଉ ପେନାଲ୍ଟି ସଟ୍ ଆଉଟ୍ରେ ୱିନ୍ କଲେ। ଆଉ ସୁର ଭାଇର ଡାଇଲଗ୍ ବି ତ ଆପଣ ଶୁଣିଲେ। ତ ଡାଇଲଗ୍ ତାର ହେଲା ମାଡ଼ି ଚାଲ, ଡାଇଲଗ୍ଟା ଫେମସ୍ ହେଇଥିଲା ଓଡ଼ିଶାରେ।
ସେଥିପାଇଁ ଶୁଣିବା ପାଇଁ ବହୁତ ମାତ୍ରାରେ ଲୋକ ସବୁ ଆସିଥିଲେ।
ଆମେ 28 ବର୍ଷର ଯୁବକ ତାଙ୍କ ପାଖରେ ଫେଲ ମାରିଯିବ।
ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।
ସେ ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି, ଆପଣଙ୍କର ପେଣ୍ଡେଲ ହବ।
ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ନୂଆ କରି ଦେଖୁଥିଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ।
ଯଦି ଆଜି ଜିଲ୍ଲାପାଳଙ୍କର ଫୋନ ଲାଗି ଯାଇଥାନ୍ତା, ଆଜି ଏଇଠି ଆନାଉନ୍ସ ହେଇଯାଇଥାନ୍ତା।
ଆଉ ଲୋକାଲ ଜିନିଷ ବି ଟିକେ ଦେଖେଇବା ପାଇଁ ପଡ଼ିବ। ଲୋକାଲ ଆମର ସବସ୍କ୍ରାଇବର ବି ବହୁତ ଅଛନ୍ତି, ତ କିଛି ଖରାପ ଭାବିବେ ନାହିଁ।
ଆମେ ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ତାର କାମ ବଢେଇବା ପାଇଁ।
ରହିଲି ଏବେ, ନମସ୍କାର, ଜୟ ଜଗନ୍ନାଥ।